ବର୍ତ୍ତମାନ ଆମେ ଆସିକି ଦେଓଝରରେ ପହଞ୍ଚି ସାରିଛୁ। ଦେଓଝର ଜଳପ୍ରପାତରେ ପ୍ରବଳ ଭିଡ଼ ଆଜି, କାହିଁକିନା ପିକନିକ୍ ପ୍ରବଳ ଚାଲିଛି, ଯେହେତୁ ବଡ଼ ଦିନ, ସେଥିପାଇଁ ପ୍ରବଳ ଜାମ୍। ଚାଲନ୍ତୁ ଉପରକୁ ଯିବା, ଦେଖିବା। ଆଉ ବର୍ତ୍ତମାନ ଆମେ ଉଷାର ମୋର ଭାଉଜଙ୍କର ସବୁ ଚାଲିଛୁ ଦେଓଝର ଝରଣା ପାଖକୁ। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଛନ୍ତି, ଏଇଟା ଝରଣାଟା ସିଆଡ଼ୁ ଆସୁଛି ପୁରା ଆରାମରେ। ପୁରା ଛୋଟ ଝରଣାଟା ଏବେ ଦେଖୁଛନ୍ତି, କିନ୍ତୁ ଆଗକୁ ଗଲେ ବହୁତ ବଡ଼ ଝରଣା ଅଛି। ଚାଲନ୍ତୁ ଦେଖିବା। ଚାରିଆଡ଼େ ଦେଖନ୍ତୁ, ପୁରା ଭୋଜି ଭୋଜି ଭୋଜି, ବହୁତ ସାରା ଲୋକ ଦେଖନ୍ତୁ। ତଳେ ସେ ଝରଣାଟା ଯାଉଛି, କୁଳୁ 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 ସାଉଣ୍ଡ ହେଉଛି। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଭୋଜି ଚାଲିଛି ବର୍ତ୍ତମାନ।
ପ୍ରକାଶ ଭାଇ, ପ୍ରକାଶ ଭାଇ, ପ୍ରକାଶ ଭାଇ, ଆସୁନ, ଆସ ଆସ ଆସ, ମୁଁ ଅଛି, ଆସ ଆସ ଆସ, ପ୍ରକାଶ ଭାଇ ଆସ, ଆସୁନ, ଏଠି ଠିଆ ହେଲା ମତେ।
ଦୀପକ ପୁରା ଦେଖ, ପୁରା ରେଡି ଗାଧେଇବା ପାଇଁ। ଦେଖନ୍ତୁ, ମାନେ ଝରଣାକୁ ଦେଖିକି ପୁରା ସମ୍ଭାଳି ପାରିଲେନି। ଦେଖନ୍ତୁ ଗାଧଉଛନ୍ତି ପୁରା। ଓହୋ, ପୁରା ଲୋକମାନେ ଭର୍ତ୍ତି, ଏତେ ସାରା ଲୋକ ପୁରା। ସତ୍ୟ ବାବା ଏଇ ପାଖ ହେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଚାରିପଟରେ ପୁରା ଖାଲି ଲୋକ, ଆଉ ମାନେ ମେଳା ଲାଗିଲା ଭଳିଆ ଲୋକ ପୁରା। ୱାଓ, ଭେରି ନାଇସ୍। ମାନେ ଓହୋ, ଝରଣା ଦେଖିଲା ତ ଖାଲି ଇଚ୍ଛା ହଉଛି ଗାଧେଇବା ପାଇଁ। ବହୁତ ଥଣ୍ଡା ପାଣି ପୁରା, ପୁଅକୁ ବି ଛାଡ଼ିକି ଯାଇ ହବନି, ସେଥିପାଇଁ ମନକୁ ସମ୍ଭାଳି ରଖିବା କଥା। ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ଗହଳି। ଝରଣା ବହୁତ ହି ବଡ଼ ଝରଣା, ମାନେ ବହୁତ ସୁନ୍ଦର ପାଣି ପଡୁଛି।
ଦେଖିପାରୁଥିବେ କେତେ ଲୋକ ରହିଛନ୍ତି, ପ୍ରବଳ ଲୋକ ଗାଧୋଇବା ପାଇଁ, ବହୁତ ସାରା ଲୋକ ରହିଛନ୍ତି। ବଢ଼ିଆ ୱାଟରଫଲ୍ଟା ଦେଓଝର ଯେଉଁ ଜାଗା, ଆଉ ବହୁତ ବଢ଼ିଆ, ବହୁତ ଉଚ୍ଚା ରହିଛି, ପାଖାପାଖି 50-60 ଫୁଟ ଉଚ୍ଚା ରହିଛି। ଦେଖୁଛନ୍ତି ୱାଟରଫଲ୍, ବହୁତ ସାରା ଲୋକ ରହୁଛନ୍ତି ଗାଧୋଇବା ପାଇଁ। ବର୍ତ୍ତମାନ ଆମେ ଦେଓଝର ଏବେ ଦେଖିଲେ ମୁଁ ଗାଧେଉଥିଲି, ପ୍ରବଳ ଥଣ୍ଡା, ଗାଧେଇକି ଅଲରେଡ଼ି ଏବେ ଆସିଲୁ। ସବୁ ପଛରେ ଆସୁଛନ୍ତି, ଉଷା ହେରିକା ଦେଖିପାରୁଥିବେ ଆସୁଛନ୍ତି। ତ ପୁଅକୁ ମୋର ଆଗ ପଳେଇ ଆସିଲୁ, ବହୁତ ମଜା ହେଲା। ଏବେ ଚାଲନ୍ତୁ କ'ଣ ଟିକେ ଲଞ୍ଚ କରିବା, ତାପରେ ଯିବା ଦେଖିବା ଆହୁରି ଅଛି।